ରାଜ୍ୟରେ ପୁଣି ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ ପୋସ୍କୋ ମନ ବଳାଇଛି। ଏନେଇ ଗତକାଲି ଦ୍ୱିପାକ୍ଷିକ ଆଲୋଚନା ହୋଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ପ୍ରତିନିଧି ସହିତ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ମଧ୍ୟ ସାମିଲ ହୋଇଥିଲେ। ଯେଉଁଥିରୁ ଆଭାସ ମିଳିଛି, ଓଡ଼ିଶାରେ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପୁଣି ଆଗ୍ରହ ପ୍ରକାଶ କରୁଛି ପୋସ୍କୋ।
ଓଡ଼ିଶାକୁ ପୁଣି ଫେରିପାରେ ପୋସ୍କୋ କମ୍ପାନୀ। ଓଡ଼ିଶାରେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପୋସ୍କୋ ପୁଣି ଆଗ୍ରହ ପ୍ରକାଶ କରୁଥିବାର ସୂଚନା ମିଳିଛି। ଦକ୍ଷିଣ କୋରିଆ ଓ ଓଡ଼ିଶା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ବେଳେ ଏ ପ୍ରସଙ୍ଗ ଆସିଛି। ଇପିକଲ ସହାୟତାରେ ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ଦ୍ୱାରା ଆୟୋଜିତ ଏକ ବୈଠକରେ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଭାରତରେ ଅବସ୍ଥାପିତ ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ସିନ୍ ବୋଙ୍ଗ କିଲ୍ଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଛି। ସମନ୍ୱିତ ଇସ୍ପାତ ଶିଳ୍ପ ପାଇଁ ଦକ୍ଷିଣ କୋରିଆ 90,000 କୋଟି ଟଙ୍କା ବିନିଯୋଗ କରିବ ବୋଲି ସଂକେତ ମିଳିଛି। ଏମିତି ହେଲେ ପୋସ୍କୋ ପ୍ରକଳ୍ପ ଦେଶରେ ସର୍ବବୃହତ ବିଦେଶୀ ପୁଞ୍ଜିନିବେଶର ମାନ୍ୟତା ପାଇବ ବୋଲି କୁହାଯାଉଛି।
ପୁଣି ସ୍ୱପ୍ନ ଦେଖେଇଲାଣି ପୋସ୍କୋ। ଏବେ 52,000 କୋଟି ନୁହେଁ, 90,000 କୋଟି ଟଙ୍କା ଓଡ଼ିଶାରେ ପୁଞ୍ଜିନିବେଶ କରିବ ଆଉ ସ୍ଥାପନ କରିବ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ।
2017ରେ ପୋସ୍କୋ କମ୍ପାନୀ ଓଡ଼ିଶା ପ୍ରକଳ୍ପରୁ ଓହରି ଯାଇଥିଲା। ପାରାଦୀପ ନିକଟରେ ପ୍ରାୟ 52,000 କୋଟି ଟଙ୍କା ବିନିଯୋଗରେ ପୋସ୍କୋ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ଶିଳ୍ପ ଗଢ଼ିବ ବୋଲି ସେତେବେଳେ ପ୍ରସ୍ତାବ ରହିଥିଲା। 2005 ମସିହାରେ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିଲା ପୋସ୍କୋ। ହେଲେ ଜମି ଅଧିଗ୍ରହଣ ସମସ୍ୟା ପାଇଁ ପ୍ରକଳ୍ପ ଅଧାରେ ଅଟକି ଯାଇଥିଲା। ଏବେ ପୁଣି ମନ ବଳାଇଛି ପୋସ୍କୋ। ତାହା ପୁଣି 52,000 କୋଟି ନୁହେଁ, 90,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରତିଶ୍ରୁତି ନେଇ। ରାଜ୍ୟ ସରକାର ଓ ପୋସ୍କୋ ଭିତରେ ପୁଣି ଷ୍ଟିଲ୍ ପ୍ଲାଣ୍ଟ ନେଇ ଆଉ ଏକ ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ବିରୋଧୀ କିନ୍ତୁ କହିଛନ୍ତି, ଏହା ଲୋକ ଦେଖାଣିଆ ନ ହେଉ, ରାଜ୍ୟରେ ଥିବା ଅପାର ସମ୍ଭାବନାକୁ ଶିଳ୍ପ ଉପଯୋଗୀ କରାନ୍ତୁ ସରକାର। ସେପଟେ ଶାସକ ଦଳର ଯୁକ୍ତି, ପୋସ୍କୋ ପାଇଁ ସରକାର ଅନେକ ସୁବିଧା ସୁଯୋଗ ଦେଇଥିଲେ, ଏବେ ଯଦି ପୋସ୍କୋ ଆସୁଛି ତାହେଲେ ଏହା ସ୍ୱାଗତଯୋଗ୍ୟ।
ଯଦି ପୋସ୍କୋ ପୁଣି ଆଉଥରେ ଆସିଛି, ମନ ବଳେଇଛି, ରାଜ୍ୟ ସରକାର ରିଟେନ୍ କରିପାରିବେ, ବହୁତ ଭଲ କଥା। ଆମେ ତ କହୁଛୁ ଯେ ଓଡ଼ିଶାର ଯୁବକ ଓଡ଼ିଶାରେ ହିଁ ଚାକିରି ପାଆନ୍ତୁ। ଯେଉଁ ଓଡ଼ିଶାର ଖଣି ଖାଲି ଏମିତି ର ମେଟେରିଆଲ ହିସାବରେ ବିକ୍ରି ନ ହଉ, ତାର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହଉ, ତାର ଡେଭଲପମେଣ୍ଟ ହଉ, ସେଥିରେ ଓଡ଼ିଶାର ଯୁବକ ଯୁବତୀମାନେ ହିଁ ଉପକୃତ ହେବେ।
ମନ୍ତ୍ରୀ ମନମୋହନ ସିଂ କିପରି ଭାବରେ ଇନଭେଷ୍ଟମେଣ୍ଟ ହେବ ଏଥିପାଇଁ, ସେଥିପାଇଁ ସବୁଠାରୁ ବେଶୀ ଚିନ୍ତିତ ଥିଲେ। କିନ୍ତୁ ଓଡ଼ିଶା ସରକାରଙ୍କର ଅପାରଗତା ଯୋଗୁଁ 52,000 କୋଟି ଟଙ୍କା ଓଡ଼ିଶାରୁ ଫେରିଗଲା। ଯଦି ବର୍ତ୍ତମାନ ପୋସ୍କୋ ଏଠାକୁ ଆସେ, ସମସ୍ତେ ସ୍ୱାଗତ ଜଣାଇବା ଉଚିତ।
ପ୍ରାଇମ୍ ମିନିଷ୍ଟର ଅଫିସରେ ଗୋଟେ ସେଲ୍ ଖୋଲିଥିଲେ, ଓଡ଼ିଶା ସବୁ ଫ୍ୟାସିଲିଟେଟ୍ କଲା। ମୁଁ ତ ନିଜେ ଶିଳ୍ପରେ ଥିଲି, ଆମେ ଯେଉଁ ଇଡ଼କୋରୁ ପ୍ରାୟ 1800 ଏକର ଜମି ଦିଆସାରିଥିଲା, ତେଣୁ ସେମାନେ ଓହରି ଯାଇଥିଲେ, ଡିଲେ ହେଲା, ଗଣ୍ଡଗୋଳ ଯେଉଁ ହେଲା ଏବଂ ସେଥିପାଇଁ ସେ ଫେରି ଯାଇଥିଲେ। ତେଣୁ ସେ ଯଦି ଆଗ୍ରହ ପ୍ରକାଶ କରୁଛନ୍ତି, ଆଲୋଚନା କରି ସେ ତାଙ୍କର ପଦକ୍ଷେପ ନେବେ।
ବିଶ୍ୱର ପରିବର୍ତ୍ତିତ ରାଜନୀତି ଓ ଅର୍ଥନୈତିକ ପରିସ୍ଥିତିରେ ଦକ୍ଷିଣ କୋରିଆ ଓ ଭାରତ ମଧ୍ୟରେ ବାଣିଜ୍ୟିକ କାରବାର ବଢ଼ିବାରେ ଲାଗିଛି। ଏତିକିବେଳେ ପୁଣି ଦକ୍ଷିଣ କୋରିଆ ଭାରତରେ ଇସ୍ପାତ ଶିଳ୍ପରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ଦେଖାଇବା ଓଡ଼ିଶା ପାଇଁ ଶୁଭ ସଂକେତ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।